ଇରାନ ସହିତ ଯୁଦ୍ଧ ଲଢ଼ିବା ଯେତେ ସହଜ ହେବ ବୋଲି ଆମେରିକା ଭାବୁଥିଲା, ତାହା ହୋଇପାରି ନାହିଁ। ଶକ୍ତିଶାଳୀ ଆମେରିକା ଏବଂ ଇସ୍ରାଏଲକୁ ଇରାନ ଦୃଢ଼ତାର ସହିତ ପ୍ରାୟ ମାସେ ହେଲା ପ୍ରତି ଜବାବ ଦେଇ ଚାଲିଛି। ଏହାକୁ ନେଇ ଆମେରିକା ଏବଂ ଇସ୍ରାଏଲ ନେତୃତ୍ୱଙ୍କ ମଧ୍ୟରେ ତିକ୍ତତାପୂର୍ଣ୍ଣ ସ୍ଥିତି ଉପୁଜିଛି। ସଦ୍ୟ ରିପୋର୍ଟ ଅନୁସାରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଉପରେ ଭୀଷଣ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ନେତାନ୍ୟାହୁ ଅତ୍ୟଧିକ ଆଶାବାଦୀ ହୋଇ ଯୁଦ୍ଧ ପୂର୍ବରୁ ଯେଉଁ ଆକଳନ କରିଥିଲେ, ତାହା ଭୁଲ ପ୍ରମାଣିତ ହୋଇଥିବା ଭାନ୍ସ କହିବା ସହିତ ତାଙ୍କୁ ସମାଲୋଚନା କରିଛନ୍ତି। ଆକ୍ସିଓସର ଏକ ରିପୋର୍ଟ ଅନୁସାରେ ନିକଟରେ ଭାନ୍ସ ଏବଂ ନେତାନ୍ୟାହୁ ଇରାନ ଯୁଦ୍ଧ ରଣନୀତିକୁ ନେଇ ଫୋନ୍ ଯୋଗେ କଥା ହୋଇଥିଲେ। ତେବେ ଏହି ଫୋନ୍ କଲ୍ ଉତ୍ତେଜନାପୂର୍ଣ୍ଣ ରହିଥିଲା। ଫଳରେ ଇରାନ ସହିତ ଯୁଦ୍ଧକୁ ନେଇ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଥିବା ମତାନ୍ତର ସାମ୍ନାକୁ ଆସିଛି। ଇରାନରେ ଶାସନ ପରିବର୍ତ୍ତନ ସହଜ ହେବ ଏବଂ ଯୁଦ୍ଧ ମଧ୍ୟ ବେଶୀ ଲମ୍ବିବ ନାହିଁ ବୋଲି ନେତାନ୍ୟାହୁ ଯେଉଁ ପୂର୍ବ ଆକଳନ କରିଥିଲେ, ତାହାକୁ ନେଇ ଭାନ୍ସ ନେତାନ୍ୟାହୁଙ୍କୁ କଡା ସମାଲୋଚନା କରିଥିଲେ। ଯୁଦ୍ଧ ଅଧିକ ଦିନ ଲମ୍ବିଲେ ଏହାର ପରିଣାମକୁ ନେଇ ୱାଶିଂଟନ ଚିନ୍ତିତ ଥିବା ଏଥିରୁ ସ୍ପଷ୍ଟ ହେଉଛି। ଭାନ୍ସ ଏକାଧିକ ଥର ନେତାନ୍ୟାହୁଙ୍କ ସମେତ ଉପସାଗରୀୟ ଦେଶଗୁଡ଼ିକ ସହ ଏନେଇ ଆଲୋଚନା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।